ଦର୍ଶକ ବନ୍ଧୁ, ଧୋରେ ବାବୁ ଧୋ ସିନେମାକୁ ନେଇ ମୁହଁ ଖୋଲିଲେ ଅଭିନେତା ହରିହର ମହାପାତ୍ର। ସେ କହିଛନ୍ତି, ଯଦି ଲୋକଙ୍କୁ ଆମେ ଠକିବା, ଲୋକେ ମଧ୍ୟ ଆମକୁ ଠକେଇବେ। ଦର୍ଶକ ବନ୍ଧୁ, ହରିହର ମହାପାତ୍ରଙ୍କୁ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ସେ ଜଣେ ଅଲିଉଡର ଲେଜେଣ୍ଡ ହାସ୍ୟ କଳାକାର। ସେ ଓଡ଼ିଶାର ଦର୍ଶକମାନଙ୍କୁ ତାଙ୍କର କମେଡି କୌତୁକିଆ ଅଭିନୟରେ ନିଜର କରିପାରିଛନ୍ତି। ସେ 1995 ମସିହାରୁ ତାଙ୍କର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ସେ 1995 ମସିହାରୁ 2023 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସିନେମାରେ ଅଭିନୟ କରିବା ସହିତ କେତେକ ସିନେମାର କାହାଣୀ ମଧ୍ୟ ଲେଖିଛନ୍ତି। 2023ରେ ସେ ଲେଖିଥିବା ବହୁଚର୍ଚ୍ଚିତ ସିନେମା ଧୋରେ ବାବୁ ଧୋ ସିନେମାଟି ରିଲିଜ ହୋଇସାରିଛି। ସିନେମାଟିର କାହାଣୀକୁ ଓଡ଼ିଶାର ଦର୍ଶକମାନେ ପସନ୍ଦ କରିବା ସହିତ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ସିନେମାଟିର କାହାଣୀ କୌଣସି ତେଲୁଗୁ, ତାମିଲ କିମ୍ବା ହିନ୍ଦୀ ସିନେମାରୁ କପି କରାଯାଇ ନାହିଁ ବୋଲି କହିଛନ୍ତି ହରିହର ମହାପାତ୍ର। ଓଡ଼ିଶାର ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଓଡ଼ିଆ ଘରର ଏକ ଛୋଟ ପରିବାର ଉପରେ ନିର୍ମିତ ହୋଇଥିବା ଏକ ନିଛକ କାହାଣୀକୁ ସିନେମାର ରୂପ ଦେଇଛନ୍ତି ହରିହର ମହାପାତ୍ର ଏବଂ ତାଙ୍କ ଟିମ୍। ଓଡ଼ିଶାର ମାଟି, ପାଣି, ପବନ ଏବଂ ସଂସ୍କୃତିକୁ ସ୍ପର୍ଶ ଦେବା ପାଇଁ ସିନେମାଟିକୁ 90% ସୁଟିଂ ବାରିପଦାରେ କରାଯାଇଥିବା ବେଳେ ମାତ୍ର 10% କଟକ, ଭୁବନେଶ୍ୱରରେ ସୁଟିଂ କରାଯାଇଛି। ସିନେମାଟିର କାହାଣୀକୁ ଆଖି ଆଗରେ ରଖି ଓଡ଼ିଶାର ପପୁଲାର ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ବହୁତ ସୁନ୍ଦର ଭାବରେ ସଙ୍ଗୀତ ଗୁଡ଼ିକୁ ସଜେଇଛନ୍ତି। ସିନେମାରେ ଭରପୁର ଟ୍ରାଜେଡି ସହିତ ହରିହର ମହାପାତ୍ରଙ୍କ କମେଡି ମଧ୍ୟ ଦେଖିବାକୁ ପାଇବେ। ହରିହର ମହାପାତ୍ର କମେଡିରୁ ବାହାରି କିଛି ଅଲଗା କରି ଦେଖାଇଛନ୍ତି ଏହି ସିନେମାରେ। ଆଗରୁ ବି ଏକ ଟ୍ରାଜେଡି ସିନେମା ରୁମକୁ ଝିମାନା ସିନେମାଟି ଆପଣମାନେ ଦେଖିଥିବେ ତାଙ୍କର। ସେଥିରେ ବହୁତ ନିଖୁଣ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କୁ କନ୍ଦେଇଥିଲେ ହରିହର ମହାପାତ୍ର। ସିନେମାଟିକୁ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଠିକ୍ ସେମିତି ଧୋରେ ବାବୁ ଧୋ ସିନେମାଟିକୁ ଦର୍ଶକ ଅଧିକ ଭଲ ପାଇବା ଦେବେ ବୋଲି ଆଶା ରଖିଛନ୍ତି ହରିହର ମହାପାତ୍ର। ସିନେମାରେ ବହୁ ଅଭିଜ୍ଞ କଳାକାରମାନେ ଅଭିନୟ କରିଛନ୍ତି। ଏଥିରେ ହରିହର ମହାପାତ୍ର, ବବି ମିଶ୍ର, ସାତ୍ୟକୀ ମିଶ୍ର, ପିଙ୍କି ପ୍ରଧାନ, ବ୍ରଜ, ଦିବ୍ୟା ଏମିତି ଅନେକ ଅଭିଜ୍ଞ କଳାକାରମାନଙ୍କୁ ନେଇ ହୋଇଛି ସିନେମା ଧୋରେ ବାବୁ ଧୋ। ସିନେମାଟିର ପ୍ରଯୋଜକ ହେଉଛନ୍ତି ସୀତାରାମ ଅଗ୍ରୱାଲ। ନିର୍ଦ୍ଦେଶନା ଦେଇଛନ୍ତି ଚଣ୍ଡୀ ପରିଜା। ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କମେଣ୍ଟ କରି ନିଶ୍ଚିତ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।